ବଜେଟ୍ ତ ଉପସ୍ଥାପନ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଆପଣ ବି ଶୁଣୁଥିଲେ କି ସକାରାତ୍ମକ ବଜେଟ୍ ରହିଛି ଏବଂ କୋଭିଡ ସମୟରେ ଏଇ ବଜେଟ୍ ଆଗକୁ ମଧ୍ୟ ଅନେକ ପରିବର୍ତ୍ତନ ଆଣିବ। କିନ୍ତୁ ଲୋକମାନଙ୍କର ପ୍ରତିକ୍ରିୟା ନେଇକି କ'ଣ ରହୁଛି, ମୁଁ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଅଛି ଏବଂ କ'ଣ ଲୋକଙ୍କର ରିଆକ୍ସନ୍ ରହିଛି ଆଲୋଚନା କରିବା। ସାର୍, ଆପଣଙ୍କର ନାଁ କ'ଣ ଏବଂ ବଜେଟ୍ ଯେଉଁ ଏଥରକ ଆସିଛି, ବିଶେଷ କରିକି ମୁଁ ଯଦି ସ୍କ୍ରାପିଂ ପଲିସି କଥା କହିବି, ସ୍କ୍ରାପିଂ ପଲିସିରେ ଆମର 20 ବର୍ଷ ପୁରୁଣା ଗାଡ଼ି କଥା କହିବା, 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପଲିସିରେ ସାମିଲ କରାଯିବ। କେମିତି ଦେଖୁଛନ୍ତି ଏଇ ନିଷ୍ପତ୍ତିକୁ ଆପଣ?
I think it's a positive step, କାହିଁକିନା ଗାଡ଼ି ଆପଣ ଦେଖିଥିବେ, କାର୍ ବା ପୁରୁଣା ଗାଡ଼ି ଗୁଡ଼ା ଥାନ୍ତି, ବହୁତ ପଲ୍ୟୁସନ୍ କରନ୍ତି। ତ it is a very good step. I think it's a positive step in the direction of keeping the pollution levels much under control. So ଭଲ policy, it is a good policy, though it's much more stricter. It's a first step. ମୋ ଅନୁସାରେ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, it is a good step.
Mobile ବି ଆପଣ ୟୁଜ୍ କରୁଥିବେ। ମୋବାଇଲକୁ ନେଇକିନା ବି ଗୋଟେ କରାଯାଇଛି କି ମୋବାଇଲ ବି ଆଗକୁ ମହଙ୍ଗା ହେଇଯିବ ଏପ୍ରିଲ ପରେ, ତ ତାକୁ ସେଇଟାକୁ ଆପଣ କେମିତି ଦେଖୁଛନ୍ତି? ଆତ୍ମନିର୍ଭର ଭାରତ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି।
ସତ କଥା, କିନ୍ତୁ ପ୍ରାକ୍ଟିକାଲି ଆପଣ ଦେଖିବେ ଯଦି ମୋବାଇଲ ଫୋନ୍, ଆପଣ ଯେଉଁ ହ୍ୟାଣ୍ଡସେଟ୍ ଅଛି, ମୋଷ୍ଟ ଅଫ୍ ଦେମ୍ ଯେଉଁଟା ଇମ୍ପୋର୍ଟେଡ଼, ମାନେ ଯେଉଁ ବ୍ରାଣ୍ଡ ଗୁଡ଼ା ଅଛି, ସେଗୁଡ଼ା ସମସ୍ତେ ଇମ୍ପୋର୍ଟ ବ୍ରାଣ୍ଡ ୟୁଜ୍ କରୁଛନ୍ତି। ବଟ୍ ବହୁତ ମାନେ ଦୁଇ ତିନିଟା ବ୍ରାଣ୍ଡ ଦେଖିବାକୁ ହେଲେ ଲୋକ କିଣନ୍ତି, ଇଣ୍ଡିଆନ୍ ବ୍ରାଣ୍ଡ ଯେଉଁଟା ଅଛି, ସେଇଥିରେ ଟିକେ ଇମ୍ପାକ୍ଟ ପଡ଼ିବ। ତ that might have a negative impact on this, but ମୋ ଅନୁସାରେ ଠିକ୍ ଅଛି। It is the first step towards ଆତ୍ମନିର୍ଭର ଭାରତ, which is a very good step, I think. If you ask me on a ମାନେ ଆପଣ ଓଭରଅଲ୍ ଦେଖିବାକୁ କହିବାକୁ ମାନେ ଠିକ୍ ଅଛି, it is a good step.
ଆଚ୍ଛା, ମୁଁ ଆଉ କିଛି କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ, କିନ୍ତୁ ଆଉ ଜଣେ ମଧ୍ୟ ଆସିଛନ୍ତି ମାର୍କେଟ ବିଲ୍ଡିଂକୁ ସପିଂ କରିବା ପାଇଁ, ତାଙ୍କର ବି ଟିକେ ରିଆକ୍ସନ୍ ନେବା। ସ୍କ୍ରାପିଂ ପଲିସିକୁ ନେଇକି ଆପଣ କ'ଣ କହିବେ? 20 ବର୍ଷରୁ ପୁରୁଣା ଯେଉଁ ରହୁଛି ଘରୋଇ ଗାଡ଼ି ରହୁଛି, 15 ବର୍ଷ ପୁରୁଣା ବ୍ୟବସାୟିକ ଗାଡ଼ି, ସେଗୁଡ଼ିକ ସ୍କ୍ରାପିଂ ପଲିସିରେ ସାମିଲ କରାଯାଉଛି, ତ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତି?
It's a very good news for especially for middle class and lower class. It's a warming welcome for Honorable Finance Minister from very well of us.
ଆଉ ବଜେଟ୍କୁ ନେଇକି ଆପଣଙ୍କର କ'ଣ ଆଶା ଥିଲା? ଯେହେତୁ ବଜେଟ୍ କରୋନା ଟାଇମ୍ରେ ରହୁଛି, ଅନେକ ଗୁଡ଼ିଏ ଆଶା ଥିବ ଏବଂ ଏକ୍ସଟ୍ରା ଟ୍ୟାକ୍ସ ଲାଗିବ ବୋଲି ଆପଣ ଆଶା କରୁଥିବେ, କିନ୍ତୁ ସେଭଳି କୌଣସି ଟ୍ୟାକ୍ସ ଲାଗିନି ଏଥରକ। ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ବା କେତେ କ'ଣ କହିବେ ତାକୁ ନେଇ?
No, I am very much happy because I am from health sector. I am Dr. Ranjit Kumar Panda from SCB Medical College. There is a special budget for health. There is 2.31 million crore. It's a very welcoming step for health of us because we will recently faced a havoc of corona, and there will be two vaccines and there will be another two vaccine will be coming very recently. So, but we will again mess up in case of income tax return. There will be no change.
ହଁ, ହେଲ୍ଥ ସେକ୍ଟରରେ କୌଣସି ସେସ୍ ଲାଗିବ ନାହିଁ, ତାକୁ ନେଇକି ଆପଣଙ୍କର ରିଆକ୍ସନ୍ କ'ଣ ରହିବ? କାରଣ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ହେଲ୍ଥ ସେକ୍ଟରକୁ ଦେଖାଯାଇଛି ବଜେଟ୍ରେ ଏଥର।
Very welcoming step because it's the first time where health sector has been added to the immense 137 times. ହେଲା, always farming will be important, but this time both health and farming both are in positive direction.
Okay, Rajashree, reaction ଆପଣ ଶୁଣୁଥିଲେ। ମୋ ସହିତ ଜଣେ ଗୃହିଣୀ ବି ଯୋଡ଼ି ହୋଇଛନ୍ତି, ତାଙ୍କର ବି ଟିକେ ରିଆକ୍ସନ୍ ନେବା। ଯେହେତୁ ସୁନା ଏବଂ ଯେଉଁ ରହିଛି ସୁନା ରୂପା, ସେଗୁଡ଼ିକ ଶସ୍ତା କରାଯାଇଛି, ତାହା ଗୋଟେ ରିହାତି ଦେଇଛି ଏବଂ ତାକୁ ନେଇକିନା କ'ଣ କହୁଛନ୍ତି, କ'ଣ କହିବେ? ସୁନା ରୂପାକୁ ଶସ୍ତା କରାଯାଇଛି, ତାକୁ ନେଇକି ଆପଣଙ୍କ ରିଆକ୍ସନ୍ କ'ଣ ରହିବ?
ମୋତେ ବହୁତ ଖୁସି ଲାଗୁଛି କି ସୁନା ରୂପା ଶସ୍ତା ହେଇଛି। ବିହାଘର ଛୁଆ ପୁଅ ଝିଅଙ୍କ ବିହାଘର, ଆଜିକାଲି ତ ଏତେ ରେଟ୍ ବଢ଼ିଯାଇଛି ସୁନା ରୂପାର ଯେ କେହି କିଛି କିଣି ନାଇଁ ପାରୁବାର୍। ଗରିବମାନଙ୍କ ବି ତ କେତେ କଷ୍ଟରେ ପଇସା ଗୋଟେ ଗୋଟେ ଜମା କରୁଛନ୍ତି। ଆରୁ ସୁନା ରୂପା ର ରେଟ୍ କମ୍ ହେଇଛି ତ ମୁଁ ବହୁତ ଖୁସି ଅଛି। ଆରୁ ସବକର୍ ଲାଗି ବି ଖୁସିର କଥା ଅଛି।
ଓକେ, ମୋବାଇଲକୁ ମହଙ୍ଗା କରାଯାଇଛି ଏବଂ ସୁନା ରୂପା ଶସ୍ତା କରାଯାଇଛି। ବଜେଟ୍କୁ ନେଇକି ଯେଉଁ ଲୋକମାନଙ୍କର ଏକ୍ସପେକ୍ଟେସନ୍ ରହୁଥିଲା, ଯାହା ଆମେ କିଛିଟା ଲୋକଙ୍କର ନେଉଥିଲୁ ରିଆକ୍ସନ୍, କୋଉଠି ନା କୋଉଠି ସେମାନେ ଖୁସି ଅଛନ୍ତି।